ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ଛାଡ଼ୁନ୍, ବାର ତ ମୁଇଁ ତ ରେଗୁଲାର ଏଇଟା ଲେକିନ୍ ଏବେ ରେଗୁଲାର ଭିଡ଼ିଓ ଦଉଛେଁ ଯେ ବାର ସାଙ୍ଗେ କହେମି ବୋଲେ ଫେର୍ କହିବେ କି ଏଇଟା ତ ଡେରିକେ ଯାଏସି। ଆଜିର ବାର ସିନା ମୁଇଁ କହେମି, ଏଇଟା ଫେର୍ କାଲକେ ଯିବା, ହେଥିର୍ ଲାଗି ଫେର୍ ଭିଡ଼ିଓ ଇଏ ହେଇଯିବା। ଆଉ ଭିଡ଼ିଓ ମୋର୍ ପାଖେ ହେନ୍ତା ନାଇଁନ, ଯେନ୍ଟା ବି ବନଉଛେଁ ହେଇଟା ଦଉଛେଁ। ଆଉ କିଛି ଖାସ୍ ଭିଡ଼ିଓ ନାଇଁନ ମନ। ଆଉ ସକାଳେ ଆଜି ଭିଡ଼ିଓ ମୁଇଁ ଷ୍ଟାର୍ଟ କରି ନାଇଁ ପାରିଲି କିଛି କାରଣ ଲାଗି, ଯେନ୍ଟା କି କରବି କରବି ବେଲି ଆଉ ଆକ୍ଚୁଆଲି ହଦରି ଦେଲି। ସତ୍ କହେବାର୍ ଲାଗି ଗଲେ ବାହାରିଥିଲି, ଲେକିନ୍ ହଦରି ଦେଲି। ଆଜି ଟିକେ ସାମ୍ପୁ ସୁମ୍ପା କଲି ତ ମୋର୍ ବୋଲେ ହଦରି ଦେଲି ଆଉ ଡେରି ବି ହେଲା ସବୁ। ମୋର୍ ହାତଟା ଏଇଟା କେନ୍ତା କଟି ଯାଇଛେ ଯେ କିଛି ଖାଇ ନାଇଁ ହେବାର୍। ଆଙ୍ଗୁଠିଟାରେ କେଜାନେ କେନ୍ତା କେନ୍ତା କଟି ଯାଇଛେ, ଲାଲ୍ ହେଇଛେ, ଦେଖୁଛନ୍, ଦିଶୁଥିବା। ଛାଡ଼ୁନ୍, ବହୁତ ଗରମ ବଢ଼ିଗଲାନ। ଆପଣଙ୍କ ଆଡ଼େ କେନ୍ତା ଗରମ ବଢ଼ଲାନ? ଇନ ବହୁତ ଗରମ ବଢ଼ିଗଲାନ, କେତନି କେତେ ଗରମ ଲାଗୁଛେ। ବିଲକୁଲ ହି ପର୍ଛିରେ ତ ରହି ନାଇଁ ହେବାର୍। ସକାଳ ବେଲେ ତ ଟିକେ ହେଲେ ବସି ହଉଥିଲା, ଏବେ ତ ବିଲକୁଲ ହିଁ ବସି ନାଇଁ ହେବାର୍ ବିନା କୁଲର୍ ଥି। କୁଲର୍ ଚଲାଲେ ଟିକେ ବସି ହଉଛେ, ଆଉ ନହେଲେ ବସି ନାଇଁ ହେବାର୍। ରନ୍ଧା ବଢ଼ା ବି ରୁଟି କରି ସାରିଲେନ, ମୁଇଁ ସୁଟିଂ ନାଇଁ କରିନ। ଫୋନ୍ ଫୋନ୍ ସାଥି ମିଶିକି ରୁଟି କରି ପକାଲେ। ଆଉ ଯେତେ ଡେରି କରିବେ କି ନି, ମୋର୍ ଆଖିଟା ଖୁଜଉଛେ, ଯେତେ ଡେରି କରିବେ କି ନି ହେତ୍କି ଆହୁରି ଗରମ ଲାଗ୍ସି। ବୋଲେ ଏବେ କରି ପକାଲେ 5 ବଜେ, 6 ବାଜିଲାନ ଏଇଟା। ଏନ୍ତା ଡିଷ୍ଟର୍ବ ହେସି, ହେଥିଲାଗି ମୁଇଁ ଭିତରେ ଚୁପଚାପ କରସି, ନହେଲେ ବାବୁ ରୁମ୍କେ ଯାଏସି। ଏନ୍ତା ବାବୁ ଆସଲା, ରଡ଼ୁଥିଲା, ଫେର୍ ଆପଣଙ୍କୁ ଡିଷ୍ଟର୍ବ ହେବା, ହେଥିର୍ ଲାଗି ବୋଲି ମୁଇଁ କାଟିଦେଲି। ଆଉ କାଣା ରେସିପି ହେବା ବୋଲେ ଦେଖାବି, ଆଉ ହେବା ବୋଲେ ରାତି ବି କଥା ହେବି। ଆଉ ମୁଇଁ ସକାଲେ ଆଜି ଭାତ ନାଇଁ ଖାଇନି, ମତେ ଭୋକ୍ ନାଇଁ ଲାଗଲା। ଆଜି ଆକ୍ଚୁଆଲି ସକାଲେ ଚଣା ଆଉ ବଟୁରେ କରାହେଇଥିଲା, ଆଉ ସେଟା ମୁଇଁ ରେସିପି ବି ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। ଆକ୍ଚୁଆଲି ଭୁଲିଗଲି ସୁଟିଂ କରବାର୍ ଲାଗି କହୁନ୍ ତ। ଆଘର ଦିନ ଚଟକା ହେଇଥିଲା, ସକାଳୁ ଟିଫିନ୍ ହେଇଥିଲା। ଆଜି ଛୁଆମାନେ ସବୁବେଳେ ବାହାରେ ଖାମୁ ବାହାରେ ଖାମୁ ହଉଛନ୍ ବୋଲେ ମୁଇଁ କହିଲି ନାଇଁ, ଘରେ କରିଦଉଁ, ଘରେ ଖାଇବେ ବୋଲି। ମୁଇଁ ସକାଳେ ଡେରି ଖାଇ ଟିକେ ଟିଫିନ୍ ଖାଇଲି, ଭାତ ନାଇଁ ଖାଇ। ଏବେ ତ କିଛି ନିଆ ଖାଏ, ଆପଣମାନେ ବିଶ୍ୱାସ ବି ନାଇଁ କରିପାରନ୍, କିନ୍ତୁ ଖାଇମା। ଏବେ ଯାଉଛେଁ କାଣା ଟିକେ ଖାଇଦେବି, ରାତିରେ ରୁଟି ହଉ କି ଭାତ ହଉ ଯେନ୍ତା ହେଲେ ଟିକେ ଖାଇବି ଭାବୁଛେଁ। ବହୁତ ଜୋର ଭୋକ ଲାଗୁଛେ ଏବେ, ଏବେ ଭୋକ ଲାଗୁଛେ ମତେ, ଏତ୍କି ବେଲେ ତ ଭୋକ ଜଣା ନାଇଁ ପଡ଼ୁଥି। କାଣା କାଣା ରନ୍ଧା ବଢ଼ା ହେଇଥିଲା ସକାଳେ ମୁଇଁ କହିଦଉଛେଁ ଆପଣଙ୍କୁ। ଭେଣ୍ଡି ଭଜା ହେଇଥିଲା। ଆଉ ଆଜି ରେସିପି ମୁଇଁ ଦେଖାବି ଛତିର, କେନ୍ତା ଛତି ରନ୍ଧା ହେଇଛେ ସବ ସିମ୍ପଲ୍ ଆକାରରେ, ହେଟା ଗୋଟେ ରେସିପି ଦେଖାବି। ଆଉ ଡାଲି ହେଇଥିଲା, ରାଡ଼ି ଡାଲି ଆଉ ବାଇଗଣ ପାତଲଘଣ୍ଟା ଦେଇକିନା। ହେଟା ଦିନ ମୁଇଁ କେନ୍ତା ରାନ୍ଧସି ଯେ ଭାଜିକିନା ମୁଇଁ ହେଟା ବି ଆପଣଙ୍କ ସାଙ୍ଗେ ସେୟାର କରବି। କରବି କରବି ବସେ ଭୁଲି ଯାଏସି, ସୋର୍ ନାଇଁ ପଡ଼େ ନା। ସ୍ୱାତି କେତେବେଳେ ବସେଇ ଦେଇସି, କେତେବେଳେ ମୁଇଁ ନନି ଥିମି, କେତେବେଳେ ବାଥରୁମ୍ ଯାଇଥିମି କି କେତେବେଳେ ଭିତରେ ଥିମି, ଏନ୍ତା ଥି ଭୁଲି ହେଇଯାଏସି। ଆଉ ଆଜିକାଲି ଦୁନିଆର କାର୍ ମୁହଁକେ କାଣା ଛାପକିବେ, କେତେଟା କଥା ନା ଶୁନବାର୍ ଲାଗି ମିଲସି, ଯେନ୍ଟା କି ଖରାପ ଲାଗ୍ସି ବୋଲେ ଶୁନଲେ। ଲୋକ୍ ନାଇଁ ବୁଝନ୍ ନାଇଁ ସୁଝନ୍ ଯେ ନାଇଁ କହି ପକାସନ୍ କେ, ହେ ଜିନିଷଟା ବହୁତ ଖରାପ ଲାଗ୍ସି। ଲୋକ୍ ଆଗ ଆସତେ ବୁଝତେ ତାପରେ ସେ ଜିନିଷଟା କହେତେ। ମୁଇଁ ଏଇଟା କାହାକେ କହୁଛେଁ, କେନ୍ ମାନଙ୍କୁ କହୁଛେଁ, ଆରାମସେ ଜଣେ ଯଦି ଯେନ୍ ମାନେ ଆମର୍ ଘରର୍ ନାଁ ଥି କଥା ହଉଛନ୍ ସେମାନେ ଆରାମସେ ବୁଝିଯିବେ। ମୁଇଁ ସବକୁ ନାଇଁ କହବାର୍ କି ମୋର୍ ୟୁଟ୍ୟୁବର ମେମ୍ବର ମାନଙ୍କୁ ବି ନାଇଁ କହବାର୍। ୟୁଟ୍ୟୁବର ମେମ୍ବର ଆନ୍ ବି ସେମାନେ ଅଧା ଲୋକ୍ ଯେନ୍ ମାନେ ୟୁଟ୍ୟୁବ ଦେଖୁଥିବେ ତ ମେମ୍ବର ହେଲେ ନା ଅଧା ଲୋକ୍। କିନ୍ତୁ ଏଇଟା ମୁଇଁ ଆମର୍ ଇନର୍ ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ ପ୍ରାୟ ମୁଇଁ କହବାର୍ ଲାଗି ଚାହୁଁଛେଁ। ଯେନ୍ ଜିନିଷଟା ଲୋକ୍ ନାଇଁ ଜାନନ୍ ନାଇଁ ଶୁନନ୍, ଯାହାକେ ଯଦି କିଛି କନଫ୍ୟୁଜନ୍ ଅଛେ ଆସିକରି ଆମକେ ପଚରାତେ, ଆମେ କ୍ଲିୟର କରତୁ ସେ ଜିନିଷଟା। କେନ୍ ଜିନିଷଟା କିଏ ଗୋଟେ ବାହାରେ କହିଲା, ସେ ଜିନିଷକେ ଗଣ୍ଠ ପକେଇକିରି ବାହାରେ କଥା ହେବାଟା ତ ଭଲ୍ ନୁହେଁ ନା। ହେ ସବୁ ଆସିକରି ଆମକୁ କହିବେ, ଆମେ ଆସୁନ୍, ଯାହାର ଦମ ଅଛେ ତ ଆସିକରି ଆମକେ ପଚରୁନ୍, ଆମେ କହେମୁ ସେ ଜିନିଷଟା। ଆଉ ପଛଆଡ଼େ ଭାବିକିନା ଏତେ ସବୁ ଗାଥା ଗାଇବା, ବହୁତ ଜିନିଷ ବହୁତ ଗାଥା ଗାଉଛନ୍, ଯେନ୍ଟାକି ମୁଇଁ ମୋର୍ ୟୁଟ୍ୟୁବରେ କହି ନିହା ପାରେ। କେତେଟା ଜିନିଷ ଯେନ୍ଟାକି ମୁଇଁ ବହୁତ ଜଲ୍ଦି କହିବି ଆପଣମାନଙ୍କୁ, କାଣା ହେଇଛେ କାଣା ନାଇଁ ଆମର୍ ସାଙ୍ଗେ, ବହୁତ ଜଲ୍ଦି ମୁଇଁ ଆପଣମାନଙ୍କୁ ଜଣାବି। ନେହା କହିପାରେ, କହିବି, କିନ୍ତୁ ଏବେ ସିଚୁଏସନ୍ ନୁହେଁ କହିବାରଟା, ହେଥିର୍ଲାଗି ମୁଇଁ ଆମର୍ ଫ୍ୟାମିଲି ମେମ୍ବର ବିଷୟରେ ନାଇଁ କହବା। ଆଉ ବହୁତ ଜଣ ଆମର୍ ଘରକେ ଭାଙ୍ଗବାର୍ ଲାଗି ଲାଗିଛନ୍, ବହୁତ ଜଣ ଏନ୍ତା କେତେ ମୁଇଁ କାହାର ନାଁ ନାଇଁ ଧରେ, କାହାରି କିଛି ନାଇଁ କହେ। ବହୁତ ଲୋକ ଲାଗିଛନ୍ ଯେନ୍ଟାକି ଆମର୍ ଘରଟା କେନ୍ତା କରି ଭାଙ୍ଗତା, ଭାଇ ଭାଇ ନାଇଁ ପଡ଼ତେ ବୋଲେ ବହ ବହ ଝଗଡ଼ା ହେତେ, ସେଟା ସେମାନେ ମଜା ଦେଖତେ, ସେଟା ସେମାନଙ୍କୁ ବହୁତ ଖୁସି ଲାଗତା ସେ ଜିନିଷଟା, ବୁଝିଲେ ତ? ବୋଲେ ଏନ୍ତା ସବୁ ଚାଲିଛେ, ବୋଲେ ଯେନ୍ଟା କି ନାଇଁ ହେଇପାରବା। ଆଉ ଆଗକେ ହେବା ନାଇଁ ହେବା ମୁଇଁ କହି ବି ନାଇଁ ପାରେ, ଗ୍ୟାରେଣ୍ଟି ଦେଇ ନାଇଁ ପାରେ। କିନ୍ତୁ କଲି ଯୁଗେ ମୁଇଁ କାହାକେ ଗ୍ୟାରେଣ୍ଟି ଦେଇ ନାଇଁ ପାରେ ଆମେ ଝଗଡ଼ା ନାଇଁ ହଉଁ କି ଅଲଗା ନାଇଁ ହଉଁ କି କାଣା ହେମୁ ବୋଲି। ଲେକିନ୍ ଯେତେ ଦିନ ଅଛୁ ଆମେ ଶାନ୍ତିରେ ରହସୁଁ, ହେତ୍କି ତ ଆମକୁ ଶାନ୍ତି ଦରକାର। ବାହାନିଆ କଥା ହେବାର କାଣା ଅଛି, ଆଏ କି ନି କହୁନ୍? ଯାହାକେ ଯେନ୍ ଯଦି କନଫ୍ୟୁଜନ୍ ଲାଗୁଛେ କେନ୍ସି ଜିନିଷରେ, ଆସିକିରି ମତେ କହ କି ମତେ ପଚର କି ଆମର୍ ଘରକେ ଆସିକି ଡାଇରେକ୍ଟ ପଚରନ୍। ପଛଆଡ଼େ କଥା ହେବାର କାଣା ଅଛି, ଆଏ କି ନାହିଁ? ଆପଣମାନେ କାଣା କହୁଛନ୍? ମୋର୍ ଯେନ୍ ମାନେ ମତେ ବହୁତ ଭଲ ପାଏସନ୍ ସେମାନଙ୍କୁ ମୁଇଁ ପଚରଉଛେଁ, ଖାସ୍ ସେମାନଙ୍କର ଲାଗି କୋଶ୍ଚିନ୍ ହେ। ଯାହାକେ ଯେନ୍ଟା କନଫ୍ୟୁଜନ୍ ମତେ କମେଣ୍ଟରେ ପଚର କି କିମ୍ବା ତମେ ଆସିକିରି ମୋର୍ ଘରେ ଯେନ୍ ମାନେ ଦେଖିଛନ୍ ମୋର୍ ଘରକେ ଆସିକି ପଚରଉନ୍। ଇ ବାହାରେ ଆଫା କାଣା କହେସନ୍ କି, କାଣା କହେସନ୍ ରେ? ଅଫା, ହଁ, ଓଡ଼ିଆରେ କାଣା କହେସନ୍ କେଜାନି, ମୁଇଁ କହି ନି ଜାନ। ଅଫା ହେଟା ଯେନ୍ ଉଡ଼ଉଛନ୍ ଲୋକମାନେ, ହେ ସବୁ ଜିନିଷ ନାଇଁ କହିକିନା ଆସିକିରି ମତେ ଡାଇରେକ୍ଟ କହିଲେ ବେଶୀ ଭଲ୍ ହେତା। ଠିକ୍ ଅଛେ, ଛାଡ଼ୁନ୍। ମୁଇଁ ବହୁତ ଜଲ୍ଦି ମୋର୍ ୟୁଟ୍ୟୁବର୍ ମାନଙ୍କୁ ସବୁ କଥା ଜଣାବି, ଏବେ ତ ନାଇଁ ଜଣେଇ ପାରେ, ସେଥିର୍ଲାଗି ସରି। ଆଉ ଯେନ୍ମାନେ ବୁଝବାର୍ କଥା ବୁଝି ପକାଲେନ। ଆଉ ଠିକ୍ ଅଛେ, ଆଜି ବ୍ଲଗ୍ ଏଇନ ରଖମା। ଆପଣମାନେ ଦେଖୁନ୍ ରେସିପିଟା, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଆପଣଙ୍କୁ ଗୋଟେ ରେସିପି ଦେଖାବି କହୁଥିଲି, କିନ୍ତୁ ଏଇଟା ଆଳୁ ତରକାରୀ ବନିଯାଇଛେ। ଆଉ ଯେନ୍ ଜିନିଷଟା ପଡ଼ବାର୍ ଥିଲା ଏଟା ନାଇଁ ପଡ଼ି। ଆଉ ଦିନ ମୁଇଁ ଆନବି ବେଲେ ଫେର୍ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଯେନ୍ତାକି କହୁଛେଁ, ଘରର କାହାରିର୍ ମୁଡ୍ ଠିକ୍ ନାଇଁନ, ରନ୍ଧା ବଢ଼ା ଖାନା ପିନା ଆମର୍ ଚାଲିଛେ ହେନ୍ତା, ହେଥିର୍ଲାଗି ଭୁଲ୍ ହେଇଗଲା। ଆଉ ହେଥିର୍ଲାଗି ବହୁତ ବହୁତ ସରି। ଏ ରେସିପିଟା ଅଧଖଣିଆ ଅଛେ, ଟିକେ କମ୍ ଅଛେ, ଫେର୍ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଲାଷ୍ଟ ଆଡ଼େ କାଣା ହେଇଥିବା ହେଟା ପାଇଁ ମୁଇଁ ବତେଇଦେବି ଜଷ୍ଟ ଟିକେ। ଆଉ ନାଇଁନ, ପୁରା କମ୍ପ୍ଲିଟ୍ ନାଇଁନ। ଆଉ ତେଲକେ ତାତବା ଲାଗି ଦିଆହେଲା ଦେଖୁନ୍, ହେଥିର୍ଲାଗି ଆଗରୁ ଏକା ମୁଇଁ ସରି କହିଦଉଛେଁ। ଆଉ ମୋତେ ଭିଡ଼ିଓ ଛାଡ଼ବାର୍ ଥିଲା ହେନ୍ତା ହିଁ, ହେଥିର୍ଲାଗି ମିଶେଇକି ଦେଇ ଦଉଛେଁ। ଏଇଟା ନେଇ ଦିଏ ଭାବୁଥିଲି, ଆଉ କିଛି ମୋର୍ ପାଖେ ରେସିପି ବି କିଛି ଅଲଗା କିଛି ନାଇଁନ ବୋଲେ ଆପଣମାନେ ଫେର୍ କହିବେ କାଁ ଯେ ନାଇଁ ଛାଡ଼ଲା ବୋଲେ, ହେଥିର୍ଲାଗି ମୁଇଁ ଆଜି ଛାଡ଼ୁଛେଁ ଏଟା ଭିଡ଼ିଓଟାକେ। ଆଉ ଦେଖୁନ୍, ତେଲ ତାତି ଆଇଲାନ, ଧୂଆଁ ଉଠଲାନ, ଏଥିରେ ଫୁଟଣ ପକାମା। ଫୁଟଣ ପକାଲା ପରେ କାଣା କରୁଛେଁ ମୁଇଁ ହେଟା ବି ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ ଏଥିରେ ଜିରା ସୋରିଷ ଟିକେ ପକେଇଦେମା, ଆଉ ତାପରେ ପିଆଜ ଭାଜ୍ମା। ଆଗକେ ଅଛେ, ଆପଣମାନେ ଦେଖବାର୍ ଲାଗି ପାଇବେ। ଏନ୍ତା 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 ଗୋଟେ ଗୋଟେ ଦିନ ହେସି ନା ଗୋଟେ ଗୋଟେ ଜିନିଷ। ଆଉ ଯେନ୍ତାକି ମନ୍ ମାନେ ଭଲ୍ ନାଇଁ ଥିଲେ କେନ୍ସି କାମ୍ ଭଲ୍ ନାଇଁ ହୁଏ। ଆମର୍ ଘରର୍ କାହାରିର୍ ମନ୍ ଭଲ୍ ନାଇଁ ନା, ହେଥିର୍ଲାଗି ସବୁ ଜିନିଷ ଓଲଟ ପଲଟ ହଉଛେ। ଖାଲି ଛୁଆମାନେ କଲେ ବୋଲେ ଆମେ ଘର ବଡ଼ମାନେ ରାନ୍ଧୁଛୁଁ, ବାଢ଼ୁଛୁଁ, ଖାଉଛୁଁ ଖାଲି ଯାହା। ଆଉ କେନ୍ସି ଜିନିଷ୍ରେ ଆମର୍ ଇଏ ନାଇଁ, ଲୟ ନାଇଁ ବଲୁନ୍ ତ, ଲୟରେ କେନ୍ସି ଜିନିଷ୍ ଆମେ କରି ନାଇଁ ପାର୍ବାର୍। ଲୟ ଲଗେଇକିନା କଲେ ଗୋଟେ ଜିନିଷ୍ଟେ ହେତା ଭଲ୍ସେ। ଆଉ କେନ୍ସିଟା ଲୟ ବୋଲେ ବୁଝବାର୍ ଲାଗି ଚେଷ୍ଟା କରୁନ୍, ମୁଇଁ କାଣା କହେବାର୍ ଲାଗି ଚାହୁଁଛେ ଯେ। ଏନ୍ତା ଭୁଲ୍ ହେଇଯାଏସି, ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍, ବାଧ୍ୟ ମୁଇଁ ଭିଡ଼ିଓ ଗୋଟେ ଗୋଟେ ଦଉଛେଁ। ବହୁତ ଲୋକ୍ ଦେ ଦେ ବୋଲି କହିଲେ ବୋଲେ ମୁଇଁ ଭିଡ଼ିଓ ଫେର୍ ବନଉଛେଁ। ଦେଖୁନ୍, ପିଆଜ ଦେଇଦେଲି, ଫୁଟଣ ଦେଇଦେଲି, ଆଉ ପିଆଜ ଦେଇଦେଲି, ଭାଜ୍ମା ସେ ପିଆଜକେ ଭଲ୍ସେ। ଆଉ ଏଇଟା ମୁଇଁ ମସଲା କେନ୍ତା କଷୁଛେଁ, ବହୁତ ଦିନ ବାଦ ମସଲା କଷା ଦେଖେଇଲି, ଦେଖଉଛେଁ ମୁଇଁ ଆପଣଙ୍କୁ ବୋଲେ ଦେଖେଇ ଦଉଛେଁ। ଏଇଟା ଆଳୁକେ ଝଟପଟ କେନ୍ତା କିନା ଆପଣମାନେ ରାନ୍ଧି ପାରବେ, ଏଇଟା ହେତେ ରେସିପି ଏ। ଆଉ କୁରକୁଟି କରି କାଟିଦେବେ, ଆଳୁ ତରକାରୀ ଭାତ ସାଙ୍ଗେ ହଉ, ରୁଟି ସାଙ୍ଗେ ହଉ, ଯେନ୍ସି ସାଙ୍ଗେ ଖାଇବେ ବଢ଼ିଆ ଲାଗ୍ସି। ମୁଢ଼ି ସାଙ୍ଗେ ବି ଗୋଲେଇକିରି ଖାଇପାରବେ ଆପଣମାନେ। ଆଉ ଏଥିରେ ପରିବା କିଛି ଆପଣମାନେ ଚାହିଁଲେ ୟୁଜ୍ କରିପାରବେ, ଯେନ୍ତାକି ଫୁଲକୋବି ହେଲା, ଛତି ହେଲା, କି କେନ୍ସି ଜିନିଷଟେ ବି ହେଲା, ପନିର୍ ହେଲା, ଦେଇକି ସବୁ ମସଲା ବାଲା ହେନ୍ତା ଟାଇପ୍ର ଏଇଟା। ଦେଖୁନ୍, ତେଲତେ ହଳଦୀ, ଲଙ୍କାଗୁଣ୍ଡ, କଲର୍ ମିର୍ଚା ସବୁକେ ସେଥିରେ ୟୁଜ୍ କର୍ମା। ତାର୍ପରେ ଆପଣଙ୍କ ଆଡ଼େ କେନ୍ତା କେନ୍ତା? ଖରା ତ ବହୁତ 3 ଦିନ ଫେର୍ ବଢ଼ବା ବୋଲି କହୁଛନ୍। ଆଉ ଇଆଡ଼େ ବି ବହୁତ ଗରମ ହଉଛେ, ବିନା ଏସି ବିନା କୁଲର୍ ଥି ବିଲକୁଲ ରହି ନାଇଁ ପାରେ। ଫେନ୍ ତ ପୁରା ତାତଲା ପବନ ଫିକୁଛେ ପୁରା, ଏତ୍କି ଗରମ ହଉଛେ ଯେ। ଯେନ୍ତାକି ଦେଖୁନ୍, ଏଇଟା ଦେଇଦେଲାନ ହଳଦୀ ଲଙ୍କାଗୁଣ୍ଡ ସବୁ, ଆଉ ଏଟାକେ ଭଲସେ ମିଶେଇଦେମା ତେଲ ଥି। କେନ୍ କେନ୍ ମାନେ ତେଲ ଥି ୟୁଜ୍ କରସନ୍, ମତେ ହେଟା ବତାବେ। ଆଉ ତେଲ ଥି ୟୁଜ୍ କଲା ପରେ କେନ୍ତା ହେସି କାଣା ନାଇଁ ଯେ ହେଟା ମତେ ବତାବେ ଆଉ ମତେ ଜଣାବେ। ଆଉ ମୋର୍ଟା ଦେଖିକିରି କରୁଥିଲେ କି ଆଗରୁ ଆପଣମାନେ କରୁଥିଲେ ଯେ ହେଟା ବି ମତେ ଜଣାବେ। ଆଉ ଏନ୍ତାକି ଭଲସେ ମିଶେଇଦେବେ ଏନ୍ତାକିରି ଦେଖୁନ୍ ଏନ୍ତାକି। ତାପରେ ମସଲା ବଟା ଦେଇଦେମା। ମସଲା ବଟାଟା ଅଦା, ରସୁଣ ଆଉ ପିଆଜ ଆଉ ଶୁଖା ମିର୍ଚା ବଟା ଯେତେ ଦରକାର। ମୁଇଁ ବେଶୀ ୟୁଜ୍ ନାଇଁ କରି। ତେଲ ସେ ଯେନ୍ତା ଭାଜି ହେବା ହେନ୍ତା ତେଲ ଟିକେ, ମସଲା ତେଲ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ସ୍ମେଲ୍ ହେସି ଟିକେ, ହେଥିଲାଗି ତେଲ୍ ଟିକେ ଲାଗ୍ସି ଭଜା ଭୁଜିଥି। ଢାପି ଢାପିକିରି ମସଲାକେ ଆଗ ସନ୍ତୁଲି ଦେମା। ଦେଖୁନ୍, କଲର୍ ମିର୍ଚା ଦିଆହେଇଛେ ତ ହେଥିଲାଗି କଲର୍ ଦିଶୁଛେ ହେଟା। ଆଉ ଚିନି ଦେଇକିନା ବି କଲର୍ କଲେ ହେସି। ମୁଇଁ ହେଟା ମୋର୍ ଦିଅର ଇନୁ ମୋର୍ ଶାଶୁ ଘରୁ ଶିଖିଥିଲି ହେଟା। ଆଉ ଢାପି ଢାପିକିରି କର୍ମା। ଛୋଟ୍ ଛୋଟ୍ କିରି ଆଳୁକେ ପୁନ୍ ପୁନ୍ ଏଇଟା କାଟି ଦେଇଥିଲା। ଆଉ ଏଇଟା ଦେଖୁନ୍, ଆଳୁକେ ଛୋଟ୍ ଛୋଟ୍ କାଟି ଦେଇଥିଲା। ଆଉ ଏନ୍ତାକିରି କାଟିକିରି ଏଥିରେ ଛତି ଟିକେ ମିଶେଇ ପାରବେ, ପୋଟଳ ଚାହିଁଲେ ମିଶେଇ ପାରବେ, ଭାଜିକି ଯଦି ରଖିଥିବେ ବୋଲେ। ଆଉ ଏନ୍ତାକିରି ଭେଣ୍ଡି ବି ଦେଇପାରବେ ଏଥିରେ। ମୁଇଁ ଖାଲି ଆଳୁର ଦେଖେଇଛେ ଆପଣମାନଙ୍କୁ। ଏନ୍ତା ଆଳୁକେ ଢାପି ଢାପିକିରି କଷିଦେବେ। ଆଉ ତାପରେ ପାଣି ଯେତେ ଝୋଲ୍ ଦରକାର ଟିକେ ଟିକେ ପାଣି ଦେଇକିନା ଝୋଲ୍ ଝୋଲ୍ କରିଦେବେ। ଏଇଟା ଟିକେ ଟିକେ ଫୁଟାମା। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ସବସ୍କ୍ରାଇବ୍ ନୁହେଁ କରିବେ। ରହୁଛେ।